ବାଂଲାଦେଶରେ ଆଇଏସଆଇ ଚିଫ୍ ଅସୀମ ମଲ୍ଲିକ। ପାକିସ୍ତାନର ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ଆଇଏସଆଇ ଏଜେନ୍ସିର ଏକ ପ୍ରତିନିଧି ଦଳ 4 ଦିନିଆ ବାଂଲାଦେଶ ଗସ୍ତରେ ଯାଇଛି। ଢାକା ଏବଂ ଇସଲାମାବାଦ ମଧ୍ୟରେ ସାମରିକ ଓ ଗୁଇନ୍ଦା ସମ୍ପର୍କର ଏହା ନୂଆ ଚାପ୍ଟର ଆରମ୍ଭ କରିଥିବା ବେଳେ ଭାରତ ପାଇଁ ବଢ଼ାଇଛି ଚିନ୍ତା। ଆଇଏସ୍ଆଇର analysis DG Major General Shahid Amir Afsar ମଧ୍ୟ ଢାକା ଗସ୍ତରେ ଯାଇଛନ୍ତି। ବେଜିଂ ସହିତ ପାକିସ୍ତାନର ସମ୍ପର୍କ ବୃଦ୍ଧି ନେଇ ସେ ବେଶ କିଛି ଦିନ ଧରି ଅଙ୍କ କଷୁଛନ୍ତି। ଆଉ ଏବେ ସେହି ନେଟୱାର୍କରେ ବାଂଲାଦେଶକୁ ଭର୍ତ୍ତି କରିବା ପାଇଁ ଢାକା ଗସ୍ତରେ ଯାଇଛି ଆଇଏସ୍ଆଇର ଟିମ୍। ଭାରତ ବିରୋଧୀ ଆଭିମୁଖ୍ୟକୁ ଇନ୍ଧନ ଦେବା ଲାଗି ବାଂଲାଦେଶ ପ୍ରଶାସନ ଏବଂ ପାକିସ୍ତାନ ହାତ ମିଳାଇବାରେ ଲାଗିଛନ୍ତି। ବାଂଲାଦେଶର ଏକ ଟିମ୍ ପାକିସ୍ତାନ ଗସ୍ତ କରିବାର ଏକ ସପ୍ତାହ ମଧ୍ୟରେ ପାକିସ୍ତାନ ଆଇଏସ୍ଆଇର ଟିମ୍ ଢାକା ଆସିଛି। ଏମାନଙ୍କର ଉଦ୍ଦେଶ୍ୟ ଯେ ଭାରତ ବିରୋଧରେ ମେଳି କରିବା, ତାହା ଏମାନଙ୍କ କାର୍ଯ୍ୟକଳାପରୁ ହିଁ ସୂଚନା ମିଳୁଛି। ଶେଖ ହସିନା ସରକାର ଅଧୀନରେ ବାଂଲାଦେଶ ଏବଂ ଆଇଏସ୍ଆଇ ମଧ୍ୟରେ ସମ୍ପର୍କ ବନ୍ଦ ହୋଇଯାଇଥିଲା। ଆଉ ଏବେ ବାଂଲାଦେଶରେ ୟୁନିସ୍ ସରକାର ଆସିବା ପରେ ପାକିସ୍ତାନ ସହ ସମ୍ପର୍କ ଯୋଡୁଛି ଢାକା।